ଆମର କୋଳି ତୋଳା ଚାଲିଛି, ଦେଖନ୍ତୁ। ସାଂଘାତିକ କୋଳି। ଆମ ସିକ୍ୟୁରିଟି ଅଛନ୍ତି ସବୁ ମାନେ ଗୋଟେଇବା ପାଇଁ। ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ପ୍ରିୟ ବିଷ୍ଣୁପ୍ରିୟା ମହାନ୍ତି ସ୍ୱାଗତ କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରେ ସମସ୍ତେ ବହୁତ ଭଲରେ ଥିବେ, ମୁଁ ବି ବହୁତ ଭଲ ଅଛି। ଆଜି ମୁଁ ଆପଣମାନଙ୍କ ପାଖକୁ ନେଇ ଆସିଛି ଗୋଟେ ସୁନ୍ଦର ବ୍ଲଗ୍ଟି। ସୁନ୍ଦର ବ୍ଲଗ୍ଟି ଦେଖିବାକୁ ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଜଲ୍ଦି ଜଲ୍ଦି ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରିବା ପାଇଁ ଜମା ବି ଭୁଲନ୍ତୁ ନାହିଁ। ସର୍ବପ୍ରଥମେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ତାପରେ ଡାହାଣ ପଟରେ ଥିବା ବେଲ୍ ଆଇକନ୍ଟିକୁ ଟଚ୍ କରିନିଅନ୍ତୁ, ଆଉ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ଯାଇପାରିବ। ଆପଣମାନଙ୍କ ସହିତ ମୁଁ ସବୁବେଳେ ଅଛି, ଆଉ ଆପଣମାନଙ୍କ ଭଲ ପାଇବା, ଆପଣମାନଙ୍କ ସପୋର୍ଟ ଯୋଗୁଁ ଆଜି ମୁଁ ଏତେ ବାଟ ଆସିପାରୁଛି, ବହୁତ ଖୁସି ଲାଗୁଛି। ଆଉ କ'ଣ କହିବି, ମୁଁ ତ ସେମିତି କିଛି ବ୍ଲଗ୍ ଦେଇପାରୁନି, ଠିକ୍ ସେ ବ୍ଲଗ୍ ଦେଇପାରୁନି, ଦେହ ଟିକେ ବହୁତ ଖରାପ ଥିଲା। ଆଜି ଭାବିଲି ଆମ ବାଡ଼ିରେ ଅଷାଢ଼ ମାସରେ ତ ଦେଖିଥିବେ କାକୁଡ଼ି, ଜହ୍ନି, ଭେଣ୍ଡି ସବୁ କିଛି ହେଇଥିଲା ଆମ ବାଡ଼ିରେ, ସେ ତ ସବୁ ଅଷାଢ଼ ମାସରେ ସରିଯାଇଛି। ଆଉ ଆଜି ମହାନ୍ତି ଘର ବାଡ଼ିରେ କ'ଣ ସବୁ ଅଛି ଭାବିଲି ଭାଇ ଭଉଣୀଙ୍କ କତିରେ ସେୟାର କରିଦେବି। ଆମ ବାଡ଼ିରେ କ'ଣ ଅଛି, ଖଟା ମିଠା ଗୋଟେ ଜିନିଷ ଅଛି। ଖଟା ମିଠା କ'ଣ କହିଲେ, ମୁଁ ମାନେ କୋଳି, ବରକୋଳି। ବରକୋଳିଟା କ'ଣ କେମିତିକା ଆମ ବାଡ଼ିରେ ଆଉ କେତେ ମାତ୍ରାରେ ହେଇଛି ଆମ ଗଛରେ। ଆମ ଗଛ ବହୁତ ଥର ହଣା ସରିଲାଣି ଡାଳ, ତଥାପି କୋଳି ମାନେ ଭର୍ତ୍ତି। ଆଉ ଚାଲନ୍ତୁ ଯିବା ମହାନ୍ତି ବାବୁଙ୍କର ବାଡ଼ିରେ କେମିତିକା କୋଳି, ଆଉ ତାଙ୍କ ବାଡ଼ିରେ ତାଙ୍କ ମିସେସ୍ ଲଗେଇଥିବା ଗେଣ୍ଡୁ ଗଛରେ କେତେ ଫୁଲ, ଆଉ ତାଙ୍କ ମିସେସ୍ ଲଗେଇଥିବା, ମହାନ୍ତି ବାବୁଙ୍କ ମିସେସ୍ ଲଗେଇଥିବା ଗଡ଼ିଆରେ ଛୁଣଛୁଣିଆ ଶାଗ କେତେ ମାତ୍ରାରେ ହେଇଛି, ଚାଲନ୍ତୁ ଦେଖିନେବା। ଆଉ ଆପଣ ଯଦି ମୋ ଭିଡ଼ିଓରେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରିବା ପାଇଁ ଜମା ବି ଭୁଲନ୍ତୁ ନାହିଁ। ମୋ ଭିଡ଼ିଓରେ ଯୋଡ଼ି ହେଇ ରୁହନ୍ତୁ, ମୋ ସହିତ ଯୋଡ଼ି ହେଇ ରୁହନ୍ତୁ, ମୋ ଭିଡ଼ିଓରୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ତାପରେ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମା ବି ଭୁଲନ୍ତୁ ନାହିଁ ସାଙ୍ଗମାନେ। ଚାଲନ୍ତୁ ଦେଖିନେବା କ'ଣ ସବୁ ଆମ ବାଡ଼ିରେ ଅଛି। ବାବୁଙ୍କ ବରକୋଳି ଗଛର ମୂଳଟା କେତେ ସରୁ ଗଛ, କିନ୍ତୁ କେତେ ମାତ୍ରାରେ ଡାଳ ତାର ଟିକେ ଦେଖିନିଅନ୍ତୁ, ତାପରେ କୋଳିଟା ଦେଖିବେ। ଦେଖିଲେ ନା, ଦେଖନ୍ତୁ ଷ୍ଟାର୍ଟ ହେଲା ଡାଳ। ଇଏ ହେଉଛି ଫାଷ୍ଟ ଡାଳ। ଏଠୁ ପ୍ରତି ବର୍ଷ ଆମର ଡାଳ ହଣାଯାଏ, କିନ୍ତୁ ଯେତେ ହଣା ହେଲେ ସେତେ ଡାଳ ହେଇ ସେତେ ହିଁ ମାନେ କୋଳି ଫଳୁଛି। କମ୍ ଲୋକ ଆଦରୁ ଖାଉଛନ୍ତି କୋଳି, ଲୋକ ତ ଆସୁନାହାନ୍ତି ବିଶେଷ, କିନ୍ତୁ ଛୁଆ ପିଲା ବହୁତ ଆସିକିନା କୋଳି ଖାଉଛନ୍ତି। ମାନେ ଆ ଦେହରେ ଯେତିକି କୋଳି ଦେଖୁଛନ୍ତି, ବହୁତ ଗୁଡ଼ିଏ କୋଳି ପାଚିଛି, କିନ୍ତୁ ଭାରି ଖଟା ଖଟା, କିନ୍ତୁ ଆ ଭିତରେ ଅଛି ଟିକ ଟିକ କୋଳି, କିନ୍ତୁ ବହୁତ ମିଠା। ଦେଖନ୍ତୁ ସେପଟ ସାଇଡ଼୍ ମୁଁ ଦେଖାଉଛି କେତେ କୋଳି ହେଇଛି। ଦେଖନ୍ତୁ ଇଏ ଆଉ ଗୋଟେ ପଟର ଡାଳ, ଦେଖନ୍ତୁ କେତେ କୋଳି ଲୋ ମା ପାଚିଛି, ପୁରା ସୁନ୍ଦର ଭାବରେ ପାଚିଛି। କାଲି ହିଁ ଭାଇ ତୋଳିଦେବେ, ସେଇଥିପାଇଁ ମୁଁ ଭାବିଲି ଆଜି ଟିକେ ଭିଡ଼ିଓ କରିନିଏ, ନହେଲେ କାଲିକି ଆଉ ଝାଡ଼ିଦେବେ ସବୁ ଯାକ, ଆଚାର କରିନେବେ କୋଳି ଆଚାର। ମୁଁ ଏ ବର୍ଷ କରିବିନି, ଆମ ଯା କରିବେ କୋଳି ଆଚାର। ମୁଁ ସବୁ ବର୍ଷ ଆଚାର କରେ, କିନ୍ତୁ ଏ ବର୍ଷ କରିବିନି, ଦେହ ଖରାପ ଅଛି, ଯା ଏ ବର୍ଷ କରିବେ। ଆଉ ଦେଖନ୍ତୁ ବହୁତ କେତେ କୋଳି ଲୋ ମା, ଟୋଟାଲି ଉପରେ ଗଛଟିର ଅବସ୍ଥା ଦେଖନ୍ତୁ। ଗଛ କେତେ ପତଳା, ଛୋଟ, ମାନେ ଛୋଟିଆ ଗଛଟି, କିନ୍ତୁ ତାର ଡାଳରେ କେତେ ଫଳ ଦେଖନ୍ତୁ, ମାନେ ସୁନ୍ଦର ଭାବରେ ହେଇଛି। ଦେଖିଲେ ତ ସାଙ୍ଗମାନେ, ଯିଏ କୋଳି ଖାଇବେ ଜଲ୍ଦି ଜଲ୍ଦି ଆମ ଆଡ୍ରେସ୍ ନେଇକିନା ପଳେଇ ଆସନ୍ତୁ, କେନ୍ଦ୍ରାପଡ଼ା ମହାକାଳପଡ଼ା 00000, ପଳେଇ ଆସନ୍ତୁ, ଖାଇବେ କୋଳି। ଦେଖନ୍ତୁ ଆମର ଏଠି ଗୋଟେ ଆମ୍ବ ଗଛ ଅଛି, ଯାହାକି ମାନେ ଆମ କହନ୍ତି ଯିଏ ଗଛ ଲଗାନ୍ତି ସେ ଫଳ ଖାଆନ୍ତିନି, କିନ୍ତୁ ପ୍ରକୃତ ଫଳ ଖାଆନ୍ତି, ଯେଉଁଟାକୁ ମୁଁ କହୁଛି। ଆମ ଦେଢ଼ଶୁର ଆମ୍ବ ଗଛଟି ଲଗେଇଥିଲେ, ଆମ୍ବ ଗଛରେ କେତେ ବଉଳ ହେଇଛି ଦେଖନ୍ତୁ। ଇଏ ହେଉଛି କଲିମି ଆମ୍ବ, ଆମର 2 ବର୍ଷ ହେଲାଣି ଫଳିଲାନି, ଏ ବର୍ଷ ବି କେତେ ବଉଳ ହେଇଛି, ନିଶ୍ଚିନ୍ତ ଫଳ ଫଳିବ, ଆମେ ଫଳ ଖାଇବୁ। ସେଠି ହେଉଛି ଆମ୍ବ ଗଛ, ଆଉ ଏଠି ହେଉଛି କୋଳି ଗଛ। ଚାଲନ୍ତୁ ଦେଖିବା ଗେଣ୍ଡୁ ଗଛ। ଯେହେତୁ କୋଳି ଗଛ ଆମର, କୋଳି ଆଉ ଆମ୍ବ ଦେଖିଲେ ତ। ଚାଲନ୍ତୁ ଗେଣ୍ଡୁ ଗଛ ଦେଖିବା। ଦେଖନ୍ତୁ ବହୁତ ଭାଇ ଭଉଣୀମାନେ ରିକ୍ୱେଷ୍ଟ କରିଥିଲେ, ଦିଦି ତୁମର ଯେଉଁ ଗେଣ୍ଡୁ ଫୁଲ ବ୍ଲଗ୍ଟି ଦେଇଥିଲ ତାକୁ ଆଉ ଥରେ ଟିକେ ଦେଖାନ୍ତୁ, ସେ ଗେଣ୍ଡୁ ବଗିଚାଟି ବହୁତ ସୁନ୍ଦର ହେଇଛି, ସେଥିପାଇଁ ମୁଁ ଭାବିଲି ଆଉ ଥରେ ଦେଖେଇ ନେଉଛି। ଦେଖନ୍ତୁ କେତେ ଗେଣ୍ଡୁ ଫୁଲ ଆମର। ଏ ଗେଣ୍ଡୁ ଫୁଲର ରହସ୍ୟ ଅଛି ଦେଖିବେ। ଇଏ ତ ଦେଖିଲେ ମାନେ ଗେଣ୍ଡୁ ଫୁଲ, ଏ ହେଉଛି ମା ଗେଣ୍ଡୁ ଗଛ। ମାନେ ଏଇଠି ଗୋଟିଏ ଗେଣ୍ଡୁ ଗଛ ହେଇଥିଲା, ସେଇଆକୁ ଆମେ ପାଣି ଦେଇକିନା ବଞ୍ଚେଇ ରଖିଥିଲୁ। ସେଇ ଗେଣ୍ଡୁ ଗଛରୁ ଏସବୁ ଏତିକ ଗଛ। ଏଇଟା ଦେଖିଲେ ଆମ କୂଅ ପାଖରେ ମାନେ ମା ଗେଣ୍ଡୁ, ପିଲା ଗେଣ୍ଡୁ ଗଛ, ମାନେ ସେ ଗୋଟିଏ ଗଛରୁ କଟା ହେଇକିନା ହିଁ ଦୁଇ ଧାର ଲଗା ହେଇଥିଲା ଗେଣ୍ଡୁ ଗଛ। ଦେଖନ୍ତୁ ଦେଖନ୍ତୁ ଦୁଇ ଧାର ହେଇ ପୁରା ଲଗା ହେଇଥିଲା। ବହୁତ ଫୁଲ ନେଇଗଲେଣି ସଂକ୍ରାନ୍ତି ଦିନ। ଦେଖନ୍ତୁ ଦୁଇ ଧାର ହେଇ ଲଗା ହେଇଛି ଆମର ଗେଣ୍ଡୁ ଗଛ। ଆଉ ଦେଖନ୍ତୁ ଗୋଟିଏ ଗଛରୁ କେତେ ଗଛ ଲଗା ହେଇଛି ଆମର ଗେଣ୍ଡୁ ଗଛ। ଆଉ ଗେଣ୍ଡୁ ଗଛ ଜଗିବା ପାଇଁ ସ୍ୱତନ୍ତ୍ର ଆମର ଲୋକ ବି ରଖିଛୁ। ହେଇ ଦେଖନ୍ତୁ ଏଇ ଲୋକଟି ଆମର ଜଗୁଛନ୍ତି ଗେଣ୍ଡୁ ଫୁଲ। ଯିଏ ଗେଣ୍ଡୁ ଫୁଲ ନେବେ ସେ ତାଙ୍କ ଗୋଡ଼କୁ ବାଡ଼େଇ ଦେବେ କହିଛନ୍ତି। ଦେଖ ବସି ଜଗିଛନ୍ତି ଫୁଲ।
ଗେଣ୍ଡୁ ଗଛ ଜଗିବା ପାଇଁ ଲେଡ଼ିସ୍ ସିକ୍ୟୁରିଟି ଆମର ରଖିଛୁ। ଦିନକୁ ଖାଇବେ 3 ବକ୍ତ ଆଉ 500 ଟଙ୍କା ନେବେ ମାସକୁ। 500 ଟଙ୍କାରେ କିଏ ଜବ୍ କରିଛନ୍ତି? କିନ୍ତୁ ଆମର କରିଛନ୍ତି ଜଣେ ଲେଡ଼ିସ୍ ବେଙ୍ଗ ଅପା କରିଛନ୍ତି। ଦେଖନ୍ତୁ, ଏଇ ଦେଖନ୍ତୁ, ଆଉ ଏଇ ଖୁଡ଼ି ଆମର ସବୁ ଫୁଲ ନେଉଛନ୍ତି। ଦେଖନ୍ତୁ, ଆମର ଜଣେ ସେ ଖୁଡ଼ି ଯାଉଥିଲେ, ମୁଁ ମଜାକରେ କହିଲି। ଏଇ ଦେଖନ୍ତୁ, ଆମର ତ ଦେଖିଲେ ଗେଣ୍ଡୁ ଫୁଲ। ଆଉ ଚାଲନ୍ତୁ ଦେଖିବା ଆମର ଛୁନଛୁଣିଆ ଶାଗ। ଆଉ ଏଇଠି ଗେଣ୍ଡୁ ଗଛ, ଏଇଠି କୋଳି ଗଛ, ସବୁ ଏଇ ପାଖାପାଖି। ଏଠି ଆମର କୂଅ ତ ଦେଖିଛନ୍ତି ଅଲରେଡ଼ି। ଚାଲନ୍ତୁ ଦେଖିବା ଛୁନଛୁଣିଆ ଶାଗ। ମାନେ ଦେଖନ୍ତୁ, ଯାହା ଗୋଟେ କଥାରେ କହନ୍ତିନି, ମାନେ ଆମର ଆଈମାନେ କୁହନ୍ତି, ଯାହାକୁ କହନ୍ତି କାଉହାଣି ସିଏ ରଖେ ନା ପାଣି। ଆମର ଏ ବାଇଗଣ ଗଛ ଖଳା ଆଉ ଧାନ ଖଳା ହେବା ପାଇଁ ଆମର ଏଇ ବାଇଗଣ ଗଛ ସବୁ ଓପାଡ଼ି ଦେଇଥିଲେ ଦେଢ଼ଶୁର, ଆମର ଯା ଆଣି ଏଠି ଲଗେଇ ଦେଇଥିଲେ। ଦେଖନ୍ତୁ କେତେ ବାଇଗଣ ଫଳିଛି, ଦେଖନ୍ତୁ ବହୁତ ଗୁଡ଼ିଏ ବାଇଗଣ ଫଳିଛି, କେତେ ସୁନ୍ଦର ସୁନ୍ଦର ବାଇଗଣ ଫଳିଛି। ଦେଖନ୍ତୁ, ହେଉଛି ଆମ ଗଡ଼ିଆ, ମୁଁ ଥରେ ଲାଇଭ୍ରେ ଦେଖେଇଥିଲି। ଇଏ ଦେଖନ୍ତୁ ଆମ ଗଡ଼ିଆ। ଆଉ ଗଡ଼ିଆ ଚାରିକର ମୁଁ ପକେଇ ଦେଇଥିଲି, ଅଷାଢ଼ ମାସରେ ପକେଇ ଦେଇଥିଲି ଛୁନଛୁଣିଆ ଶାଗ। ଆଉ କେତେ ମାତ୍ରାରେ ଛୁନଛୁଣିଆ ଶାଗ ହେଇଛି ଦେଖନ୍ତୁ। ଦେଖନ୍ତୁ, ଏଇ ଦେଖନ୍ତୁ କେତେ ଛୁନଛୁଣିଆ ଶାଗ। ମୁଁ ପାଖକୁ ଟିକେ ଯାଇପାରୁନି ସେଥିପାଇଁ। ଦେଖନ୍ତୁ କେତେ ଛୁନଛୁଣିଆ ଶାଗ। ଦେଖନ୍ତୁ ସାଙ୍ଗମାନେ, ଅଷାଢ଼ ମାସରେ ମୁଁ ମାନେ ଉପରକୁ ପକେଇଥିଲି, କିନ୍ତୁ ପାଣି ଯେତେବେଳେ ଖସି ଆସିଲା ତଳକୁ ତଳକୁ ଆଣିକିନା ପକେଇ ଦେଇଥିଲି। ଦେଖନ୍ତୁ କେତେ ମାତ୍ରାରେ ଛୁନଛୁଣିଆ ଶାଗ। କେଉଁ ଭାଇ ଭଉଣୀମାନେ ଭଲ ପାଆନ୍ତି ଶାଗ, ଜଲ୍ଦି ଜଲ୍ଦି କମେଣ୍ଟରେ ମାନେ କମେଣ୍ଟ କରିବେ ଯେ ଦିଦି ଆମକୁ ଶାଗ ଦିଅନ୍ତୁ, ନିଶ୍ଚିନ୍ତ ପହଞ୍ଚିଯିବ ଛୁନଛୁଣିଆ ଶାଗ। କେଉଁ ଭାଇ ଭଉଣୀମାନେ ଭଲ ପାଆନ୍ତି, ଜଲ୍ଦି ଜଲ୍ଦି କମେଣ୍ଟ କରନ୍ତୁ। ଦେଖନ୍ତୁ କେତେ ମାତ୍ରାରେ ଶାଗ ହେଇଛି। ଦେଖିଲେ ତ ଆମର ଛୁନଛୁଣିଆ ଶାଗ। ଆଉ କ'ଣ ଦେଖନ୍ତୁ ଛୁନଛୁନିଆ ଶାଗ ତ ଦେଖି ସାରିଲେଣି।